ପ୍ରଭୁ ନୀଳମାଧବ ଦିନେ ଶବର ରାଜା ବିଶ୍ୱାବସୁଙ୍କ ଆରାଧ୍ୟ ଦେବତା ଥିଲେ ଏବଂ ଯାହାକୁ ଠାବ କରି ଅପହରଣ କରିନେବାକୁ ଆସି ଅବନ୍ତୀର ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ତ୍ରୀ ବିଦ୍ୟାପତି ଶବରକନ୍ୟା ଲଳିତାଙ୍କ ପ୍ରେମର ପାଶରେ ଆବଦ୍ଧ ହୋଇଥିଲେ। ସେହି ନୀଳମାଧବ ସେତେବେଳେ କଣ୍ଟେଇ କୋଳିର ବିଭିନ୍ନ ଜଙ୍ଗଲ ମଧ୍ୟରେ ଶହ ଶହ ହିଂସ୍ର ଜନ୍ତୁଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଉଥିଲେ। ଏଇ ସେଇ କଣ୍ଟିଲୋ ନୀଳମାଧବ। ଏବେ ଆଉ ସେଇ କଣ୍ଟକିତ ପଥ ନାହିଁ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ତହସିଲଠାରୁ ଉତ୍ତର ଦିଗକୁ 13 କିଲୋମିଟର ଦୂରରେ ଅବସ୍ଥିତ ଏହି ମହାପ୍ରଭୁଙ୍କ ପୀଠସ୍ଥଳ। ନୀଳମାଧବଙ୍କ ମୁଖ୍ୟ ମନ୍ଦିରର ଉଚ୍ଚତା 80 ଫୁଟ ଓ ଗୋଲେଇ 60 ଫୁଟ। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ନୀଳମାଧବ ମନ୍ଦିର ଆକ୍ରମଣ କରିଥିବାର କିମ୍ବଦନ୍ତୀ ଜଣାଯାଏ। ପୁରାଣ ବର୍ଣ୍ଣିତ ଯେଉଁ ନୀଳମାଧବଙ୍କୁ ଦିନେ ଶବର ରାଜା ବିଶ୍ୱାବସୁ ବନକୁସୁମାଞ୍ଜଳି ପ୍ରଦାନ କରି କେବଳ ବନ ଫଳମୂଳରେ ପୂଜା କରୁଥିଲେ, ସେହି ପ୍ରଭୁ ନୀଳମାଧବ ଆଜି ବ୍ରହ୍ମାଦ୍ରି ପର୍ବତରେ ଉପବେଶନ କରି କଳିଯୁଗର ଭକ୍ତମାନଙ୍କୁ ପାପହରଣ କରି ଧର୍ମ ସଂସ୍ଥାପନ ନିମିତ୍ତ ଜଗନ୍ନାଥ ଧାମର ଆଦିପୀଠ କଣ୍ଟିଲୋ ଗ୍ରାମରେ ଅବସ୍ଥାପନ କରିଛନ୍ତି। ଶ୍ରୀ ନୀଳମାଧବ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଏକ ଓ ଅଭିନ୍ନ। ସ୍କନ୍ଦ ପୁରାଣ ଅନୁସାରେ କଣ୍ଟିଲୋଠାରେ ହିଁ ପ୍ରକୃତରେ ନୀଳମାଧବଙ୍କ ପୂଜିତ ହେଉଥିବାର ପ୍ରମାଣ ରହିଛି। ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ନୀଳମାଧବ ମନ୍ଦିର ଏକ ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ନଦୀ ଗର୍ଭଠାରୁ ପାହାଡ଼ର ଉଚ୍ଚତା ପ୍ରାୟ 300 ଫୁଟରୁ ଅଧିକ। ପଦ୍ମାଦ୍ରି ଓ ବ୍ରହ୍ମାଦ୍ରି ନାମକ ଦୁଇଟି ପାହାଡ଼ର ଯଥାକ୍ରମେ ମହାବୀର ହନୁମାନ ମନ୍ଦିର ଓ ନୀଳମାଧବ ମନ୍ଦିର ବିଦ୍ୟମାନ। ପ୍ରଭୁ ନୀଳମାଧବ କଳାମୁକୁନି ପଥର ନିର୍ମିତ ସୁନ୍ଦର ଶାନ୍ତ ମୂର୍ତ୍ତି। ହସ୍ତରେ ଶଙ୍ଖ, ଚକ୍ର ଓ ଅଭୟବର ଧାରଣ କରି ଜୀବନ୍ତ ଭଳି ଦଣ୍ଡାୟମାନ। ମୂର୍ତ୍ତିର ଉଚ୍ଚତା 81 ଆଙ୍ଗୁଳି।
ନୀଳମାଧବଙ୍କ ପୂଜା। ଆଦୌ ନିଷାଦ ନଗରେ ଘୋରଗହ ନେତ୍ତି ବିଶ୍ୱାବସୁ ପ୍ରପୂଜିତಂ ଗିରିକନ୍ଦରସ୍ତମ ଇନ୍ଦ୍ରାସ୍ପ ନୀଳବପୁ ସଂହୃତ ମାଧବ ବାକ୍ୟಂ ବ୍ରହ୍ମାଦ୍ରିନାଥ ମନିଷಂ ଶରଣಂ ପ୍ରପଦ୍ୟେ। ନୀଳମାଧବ, ନୀଳ ଅର୍ଥ ଜଗନ୍ନାଥ, ମା ସୁଭଦ୍ରା, ଧବ ବଳଭଦ୍ର। ବିଶ୍ୱାବସୁ ଶବର ବିଶ୍ୱାସରେ ଏଇଠି ନୀଳମାଧବ ପୂଜା କରୁଥିଲା। ନୀଳମାଧବ ଦର୍ଶନ ନ କଲେ ଜଗନ୍ନାଥ ଦର୍ଶନ କିଛି ପୁଣ୍ୟ ନାହିଁ। ମହାପ୍ରଭୁ ଚତୁର୍ଭୁଜ ଭଗବାନ, ଉପରେ ଶଙ୍ଖ ଚକ୍ର, ତଳେ ଲକ୍ଷ୍ମୀ ସରସ୍ୱତୀ ଅଭୟବର। ଆମକୁ ଶ୍ରମ କଲେ ଦେହରୁ ଝାଳ ବାହାରେ, ତାଙ୍କ ବାମ ପାଦ କାଣରୁ ଗଙ୍ଗା ବାହାରୁଛନ୍ତି ସଦା ସର୍ବଦା ଅବିରାମ ଗତିରେ ବହି ଚାଲିଛନ୍ତି ସେ ଗଙ୍ଗା। ଭଗୀରଥ ଯେଉଁ ଗଙ୍ଗା ସତ୍ୟଯୁଗରେ ଆଣିଥିଲେ, ଏଇଠାରେ ସେ ପ୍ରତିପାଦିତ ହେଇଛି। ଇଏ ବ୍ରହ୍ମ ଜଗନ୍ନାଥ ଦାରୁ, ଆପଣ ଯାହା ମନେ ଭାବନା କରିବେ ପୂର୍ଣ୍ଣ କରିବେ। ବିଶ୍ୱାବସୁ ବିଶ୍ୱାସରେ ଏଇଠି ପୂଜା କରୁଥିଲା। ବିଦ୍ୟାପତି ଆଖିରେ ଅନ୍ଧପଟଳ ଭିଡ଼ିକି ସୋରିଷ ଲୁଣି ଏଇ ଜାଗାକୁ ଆସିଥିଲେ। ଏଇ ଜାଗା ଉପରେ ପୂଜା ଦର୍ଶନ କରିକି ଯାଇକି ସମ୍ବାଦ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ। ଏଇଠାରୁ ଯାଇକି ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି। ଆଦି କ୍ଷେତ୍ର ଇଏ। ସାରା ବିଶ୍ୱ ଯେଉଁ ଜଗନ୍ନାଥଙ୍କୁ ମାନୁଛି, ତାର ସର୍ବପ୍ରଥମ ହେଲେ ଇଏ ଜଗନ୍ନାଥ। 12 ମାସରେ 13 ପର୍ବ ହୁଏ ଆମର ସେଇଠି। ସିଂହଦ୍ୱାର ପଟେ ଆସିଲା ପ୍ରଥମେ ପତିତପାବନ ଦର୍ଶନ କରିବେ। ବାଟମଙ୍ଗଳା ପତିତପାବନ, ଅରୁଣ ସ୍ତମ୍ଭ ଅଛନ୍ତି, କାଶୀ ବିଶ୍ୱନାଥ, ବଟଗଣେଶ, ବଟେଶ୍ୱର, ସୂର୍ଯ୍ୟ ମନ୍ଦିର, ଅନନ୍ତ ଶୟନ, କ୍ଷେତ୍ରପାଳ ଠାକୁରଙ୍କର ମୁକ୍ତି ମଣ୍ଡପ, ସୂର୍ଯ୍ୟ ଆମର ରୋହିଣୀ କୁଣ୍ଡ, ରଘୁନାଥ ଅଛନ୍ତି, ମା ବିମଳା, ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବି ଅଛନ୍ତି, ସରସ୍ୱତୀ ଅଛନ୍ତି, ଷଷ୍ଠୀ ଦେବୀ ଅଛନ୍ତି, ରାଧାକୃଷ୍ଣ ସାକ୍ଷୀ ଗୋପୀନାଥ ଅଛନ୍ତି, ବେଢ଼ା କାଳିକା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ପାଦପଦ୍ମ ଅଛନ୍ତି, ପାର୍ଶ୍ୱ ଦେବତା ହିସାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଆମର ସେ ପଦ୍ମାଦି କ୍ଷେତ୍ରରେ ହନୁମାନଜୀ ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ଯିଏକି ମନୁଷ୍ୟାକୃତିର ବଜରଙ୍ଗବାଲି। ଆପଣ ଦେଖିପାରିବେ ନୀଳମାଧବଙ୍କର ଡାହାଣ ପଟ ସାଇଡ଼୍ରେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି, ଯିଏକି 6 ମାସ ଉତ୍ତରକୁ ଦକ୍ଷିଣକୁ ଅଟୋମେଟିକ୍ ଢଳନ୍ତି। ଆପଣ ବର୍ତ୍ତମାନ ଯାଇକି ଦର୍ଶନ କରିପାରିବେ। ଏକକାଳୀନ ଯେଉଁ ଭକ୍ତ ଆସି 100 କି 200 ପାଣି ଲାଗି କରିବେ, ଆପଣ ପାଦୁକ ଟିକେ ପାଇପାରିବେନି, ସବୁ ପାତାଳ ଗମି ହେଇଯିବେ। ସେ ସ୍ୱୟଂ 6 ମାସ ଉତ୍ତରକୁ ଦକ୍ଷିଣକୁ ଅଟୋମେଟିକ୍ ସେ ସୂର୍ଯ୍ୟଙ୍କ ବିପରୀତ ଗତି ଅନୁସାରେ ଢଳୁଛନ୍ତି। ତାଙ୍କ ନାଁ ସିଦ୍ଧେଶ୍ୱର ମହାଦେବ। ସମସ୍ତ ଭକ୍ତଙ୍କର ମନସ୍କାମନା ସିଦ୍ଧ କରିଥିବାରୁ ତାଙ୍କ ନାଁ ସିଦ୍ଧେଶ୍ୱର ମହାଦେବ। ଚିତ୍ରୋତ୍ପଳା ଗଙ୍ଗା ମହାନଦୀ ଆମର, ସେ ମହାନଦୀର ଉତ୍ତର ପଟରେ ନୀଳମାଧବ ଅବସ୍ଥାପିତ ଅଛନ୍ତି। ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ହୁଏ, ମହାପ୍ରଭୁ ନୀଳମାଧବଙ୍କର 12 ମାସରେ 13 ପର୍ବ, କେବଳ ରଥଯାତ୍ରା ହୁଏନି, କିନ୍ତୁ ନୀତିକାନ୍ତି ସବୁ ସମାନ ହୁଏ। 12 ମାସରେ 13 ପର୍ବ ଯାହା ଯେମିତି ହୁଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଝୁଲଣ ସମୟ, ମହାପ୍ରଭୁ ଝୁଲଣକୁ ଯାଉଛନ୍ତି। ଆଦି କ୍ଷେତ୍ର ଇଏ, ଯାହା ମନରେ ଭାବନା କରି ଇଏ ପୂର୍ଣ୍ଣ କରନ୍ତି ମହାପ୍ରଭୁଙ୍କ ଦୟାରେ। ଝୁଲଣ ଯାତ୍ରା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ସରିଲା ପରେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ଶ୍ରୀଦେବୀ, ଭୂଦେବୀ ଦୁଇ ଜଣ ମଣି ବିମାନରେ ଯାଆନ୍ତି ମହାପ୍ରଭୁଙ୍କ ପାଖରେ ଝୁଲଣ ବେଦୀକି। ଝୁଲଣ ବେଦୀରେ ଶୀତଳ ଭୋଗଟିଏ ହୁଏ। ଝୁଲଣ ବେଦୀରେ ଯେତେବେଳେ ମହାପ୍ରଭୁ ପ୍ରବେଶ କରନ୍ତି, ଆମର ଘଷା ଜଳ, ବିଡ଼ିଆ ପାନ ଲାଗି ହୁଏ। ତା ସେଠାରେ ମହାପ୍ରଭୁ ଦୋଳି ଖେଳନ୍ତି। ଦୋଳି ଖେଳି ସାରିଲା ପରେ ଏଠି ଆମର ନୀଳମାଧବଙ୍କ ପାଖରେ ସନ୍ଧୂପ ବଢ଼େ। ସନ୍ଧୂପ ପରେ ମହାପ୍ରଭୁ ଆସନ୍ତି, ବଡ଼ ସିଙ୍ଗାର ବେଶ ହୁଏ। ମହାପ୍ରଭୁଙ୍କର ସକାଳେ ଆମର ତ ପଞ୍ଚ ମାନେ ପଞ୍ଚ ଅବକାଶ ହୁଅନ୍ତି, ତିନି ଧୂପ, 5 ଥର ମହାପ୍ରଭୁ ସ୍ନାନ କରନ୍ତି। ସକାଳ ଧୂପରେ ଆଗ ସର୍ବପ୍ରଥମେ ମନ୍ଦିର ଶୋଧ ହୁଏ, ରୋଷ ହୋମ ହୁଏ, ବଲ୍ଲଭ ହୁଏ, ଆମର ଗୋପାଳ ବଲ୍ଲଭ ହୁଅନ୍ତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ସର୍ବଦେବାଦେବୀ ପୂଜା ପରେ ନୀଳମାଧବ ପୂଜା ହୁଅନ୍ତି। ବଲ୍ଲଭ ଭୋଗରେ ଆମର ଖଇ, ଅମାଲୁ, ଛେନାପଣା ମଧ୍ୟ ହୁଏ। ତାପରେ ପରେ କିଛି ସମୟ ପରେ ସକାଳ ଧୂପ ହୁଏ। ସକାଳ ଧୂପରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି, ମାଲପୁଆ ସେ ଭୋଗଟି ଲାଗୁ ହୁଏ। କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭୋଗ ସେ ହୁଏ। ଏଇଟା 12 ମାସର କଥା ମୁଁ କହୁଛି। ତାପରେ ଆମର ଭଣ୍ଡପ ଉଠେ। ଭଣ୍ଡପ ପରେ ମଧ୍ୟାହ୍ନ ଧୂପ ହୁଏ। ମଧ୍ୟାହ୍ନ ଧୂପରେ ଅନ୍ନ, ଡାଲମା, ଖେଚୁଡ଼ି ମଧ୍ୟ ଉଠେ। ତାପରେ ମହାପ୍ରଭୁ କିଛି ସମୟ ପରେ ବିଡ଼ିଆ ଲାଗି, ବିଡ଼ିଆ ଲାଗି ପରେ ପହଡ଼ ପଡ଼େ। ପହଡ଼ ଫିଟିଲା ପରେ ସ୍ନାନ ଅବକାଶ, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତିରେ ଛେନା ଖଜା ଆଉ ଛେନାପଣା ଆଉ ଖଜା ମଧ୍ୟ, ପଟ ଖଜା ହୁଏ। ସନ୍ଧ୍ୟା ପରେ କାନ୍ତି, ଏଣ୍ଡୁରି, ମହାପ୍ରଭୁଙ୍କର ଡାଲମା ଆଉ ଦହି ପଖାଳ, ଅନ୍ନ, ଏମିତି 12 ବ୍ୟଞ୍ଜନ, ଅନେକ ପ୍ରକାର ବ୍ୟଞ୍ଜନ ହୁଏ। ରାତିରେ ବଡ଼ ସିଙ୍ଗାର ବେଶ ହୁଅନ୍ତି। ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର ଡମ୍ବୁରୁ ବିଜେ ହୁଏ। ଡମ୍ବୁରୁ ବିଜେରେ ପଇଡ଼ ଲାଗି ହୁଅନ୍ତି। ତାପରେ ମହାପ୍ରଭୁ ଶୟନକୁ ଯାଆନ୍ତି।
ପଦ୍ମାଦ୍ରି ଓ ବ୍ରହ୍ମାଦ୍ରି ନାମକ ଏହି ଦୁଇ ପାହାଡ଼ରେ ପ୍ରଭୁ ନୀଳମାଧବ ମନ୍ଦିର ବିଦ୍ୟମାନ। ପ୍ରକୃତିର ଅନବଦ୍ୟ ରୂପସଜ୍ଜାରେ ଏ ସ୍ଥାନଟି ଅତ୍ୟନ୍ତ ମନୋରମ। ହେଲେ ମନ୍ଦିରର ଅବସ୍ଥା ଏବେ ଖରାପ ହେବାରେ ଲାଗିଛି।
ମନ୍ଦିର ତ ବହୁତ ବର୍ଷ ହେଲା କଲର୍ ହେଇନି। ଯେତେ ଯାତ୍ରୀ ଆସୁଛନ୍ତି, ସବୁ ଦୁଃଖ ପ୍ରକାଶ କରି ଯାଉଛନ୍ତି, ବିନା ମାନେ କଲର୍ ହେଇନି, ବହୁତ ବର୍ଷ ହେଲା କଲର୍ ହେଇନି। ଉତ୍ତର ପାର୍ଶ୍ୱ ବର୍ତ୍ତମାନ ମହାନଦୀ ଗର୍ଭରେ ଲୀନ ହେଲା ପ୍ରାୟ ହୋଇଯାଇଛି। ସମସ୍ତେ ଆସୁଛନ୍ତି, କାମ ହେବ ବୋଲି ଚାଲିଛି, କିନ୍ତୁ କଲର୍ ହେଉନି। ବଡ଼ ପ୍ରଥମ ସମସ୍ୟା, କଲର୍ ହେଇନି। ମହାନଦୀ କୂଳରେ ଥାଇକି ମଧ୍ୟ ପାଣି ସମସ୍ୟା କହିଲେ ନ ତୁଟେ। ଆଖପାଖରେ ମଧ୍ୟ ଆମର ଏଇଠି ଗୋଟେ ପାଖରେ ହେଲା ଆମର ଯାତ୍ରୀ ବିଶ୍ରାମାଗାର, ତାହା ବି ମଧ୍ୟ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ନାହିଁ ନାହିଁରେ ନୀଳମାଧବ ମନ୍ଦିର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନୀଳମାଧବ ହେ, ଘେନ ବାରେ ମୋ ମିନତି। ନୀଳମାଧବ ହେ, ଘେନ ବାରେ ମୋ ମିନତି।
ଆପଣମାନେ ଦେଖିଲେ, ଜଗନ୍ନାଥଙ୍କ ଆଦିପୀଠର ସଂସ୍କୃତି ବିଷୟରେ ଜାଣିଲେ, ଇତିହାସ ବିଷୟରେ ଜାଣିଲେ। ବର୍ତ୍ତମାନ ଏ ପୀଠଟି ଟିକେ ଅବହେଳିତ ଅବସ୍ଥାରେ ରହିଛି। ଯଦି ଏହାର ପାରିପାର୍ଶ୍ୱିକ ଉନ୍ନତି କରାଯାଇପାରନ୍ତା, ସରକାର ଏଥିପ୍ରତି ଦୃଷ୍ଟି ଦେଇପାରନ୍ତେ, ଏଠିକି ବହୁ ପର୍ଯ୍ୟଟକ ଆସିପାରନ୍ତେ, ଭକ୍ତ ଆସିପାରନ୍ତେ। କିନ୍ତୁ ସରକାରଙ୍କ ଇଚ୍ଛାଶକ୍ତିର ଅଭାବ କିମ୍ବା ପ୍ରଚାର ପ୍ରସାରର ଅଭାବ ହେତୁ ଏ ପୀଠ ଟିକେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏ ପୀଠ ପ୍ରତି, ଏଇ କଣ୍ଟିଲୋ ନୀଳମାଧବ ପୀଠ ପ୍ରତି ସରକାର ଦୃଷ୍ଟି ଦେଇ ଏହାର ଚତୁଃପାର୍ଶ୍ୱ ଓ ଏ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି କରିପାରିଲେ ଏଠି ବହୁତ ଭକ୍ତ ଆସିପାରନ୍ତେ। ଏହା ବହୁତ ପ୍ରସାର ପ୍ରସାର ହୋଇକି ସାରା ଭାରତରେ ମଧ୍ୟ ତାର ସୁନାମ ଅର୍ଜନ କରିପାରନ୍ତା। ଜୟକାନ୍ତ ରାଉତ, ସାଧନାର ସ୍ୱରୂପ।